ନମସ୍କାର, ସପ୍ତାହ ଯାକର ତମାମ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ୍ ମେକିଂ ନ୍ୟୁଜ୍। ବନ୍ଧୁ, ଆରୋପ ପ୍ରତ୍ୟାରୋପ, ଅଭିଯୋଗକାରୀ ଏବଂ ଅଭିଯୁକ୍ତ ସମସ୍ତେ ଆସି ଅଲରେଡ଼ି ପହଞ୍ଚି ସାରିଲେଣି ଷ୍ଟୁଡ଼ିଓରେ ଏବଂ ସବୁବେଳେ ଅନେଇ ବସିଛନ୍ତି କେତେବେଳେ ତାଙ୍କୁ ଡକା ହେବ, ଏଠି ଆସି ପହଞ୍ଚିବେ। ମୁଣ୍ଡ ମଧ୍ୟ ସେଠି ଥାଇ ଟୁଙ୍ଗାରୁଛନ୍ତି। ତାଙ୍କୁ ଆଉ ଡେରି ନକରି ଡାକିବା। ଆଉ ଅମିତାଭ, ପଠାନ୍ତୁ ଗେଷ୍ଟମାନଙ୍କୁ। ଅନେକ
କଣ ଭାବିକି ରଖିଛ? ତମେ କଣ ଆମକୁ ଶାନ୍ତିରେ ଟିକେ ରଖାଇ ଦବନି? ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? କାଇଁ କେମିତି ହଉଛ? କାଇଁ କେମିତି ହଉଛ? ତମେ ଯଦି ଏତେ ବିନ୍ଧା ବିନ୍ଧି ହଉଛି, ତାହେଲେ ତମେ ମଲମ ଲଗଉନ। ତମର କାଇଁ ଏତେ ଫାଟୁଛି ବା? ତମର ଯଦି ଫାଟୁଛି, ତାହେଲେ ତମେ ସିମେଣ୍ଟରେ ପ୍ଲାଷ୍ଟର କରିଦଉନ, ନହେଲେ ଅଠା ଲଗେଇ ଦଉନ।
ଓ ମାଉସୀ, ମୁଁ ତ ଆପଣଙ୍କୁ କିଛି କହି ନାହିଁ।
ତମର ଏତେ ମୁହଁ।
ନାଇଁ ନାଇଁ, ମୁଁ କହିଛି, ମୁଁ ମାନୁଛି, ମୁଁ କହିଛି। ତମେ କରିବ ସାହାଣ ମେଲା, ଆମେ କହିଲେ କିଳା।
କଣ? ନା ନା, ସୁତାରେ ତମେ ମତେ କହିବ? ତମର ଏତେ ମୁହଁ, ତମେ ମତେ କହିବ? ଆଉ ତମେ ଆମ ଘନିଆ ସାମ୍ନାରେ ଏତିକି କଥା କହିଥାନ୍ତା, ତମକୁ ସେ ଠିଆ ଠିଆ।
ଓ ଆଜ୍ଞା, ଟିକେ ଶାନ୍ତ ରହିବେ କି?
ପାଟି ତ ଖାଲି କଣ ହେଇଯାଉଛି।
ଆପଣଙ୍କ ପରିଚୟ ଟିକେ ଦେଲେ ମାଉସୀ।
ମୁଁ ହେଲି ବାପା ଜେମା ରାଣୀ। ହଁ, ଜେମା ରାଣୀ।
ଆପଣ ମଉସା?
ଆଜ୍ଞା, ମୁଁ ବଟ ସୁତାର। ନାଇଁ ନାଇଁ ନାଇଁ, ତମେ ଭଦ୍ର ଲୋକକୁ ଘରେ ରଖେଇଦବନି ଏଠି? ଆମ ଝିଅ ବୋହୂ ଘରେ ଅଛନ୍ତି ନା ନାଇଁ? ତମେ ସାହାଣ ମେଲା କରି ରଖିବ, ଆମ ଝିଅ ବୋହୂ କବାଟ କିଳିକି ରହିବେ? କହିଲେ କଣ ନା କହିଲ ଆମକୁ କହୁଛି।
ସୁତାରେ, ତମେ ମତେ ଚିହ୍ନି ନାଅ, ବୁଝିଲ? ଆଲେ ମୁଁ ମୋ ଘର ଦୁଆର ଖୋଲା ରଖିଲି କି ବନ୍ଦ ରଖିଲି, ତମେ ମତେ କହିବ? ତମର ଏଡେ ମୁହଁ। ମାନେ ଆମ ଘନିଆ ସାମ୍ନାରେ ଖାଲି ଯଦି ଏତିକି କଥା ସେ କହିଥାନ୍ତେ, ତାକୁ ପୁରା ମଝିରୁ ଚିରି ଦେଇଥାନ୍ତେ ପୁରା।
ମତେ ପ୍ରଥମେ କୁହନ୍ତୁ, ଏ ଘନିଆ କିଏ ଯିଏକି ସାଙ୍ଗେ ସାଙ୍ଗେ ଚିରି ପକେଇଥାନ୍ତା?
ଆଜ୍ଞା ସାର୍, ସାର୍ ପ୍ରଣାମ। ସାର୍, ଘନିଆ ବରାଳ ମୋ ଶ୍ୱଶୁର। ବୋଉ, ତମେ ଏଇଠି?
ସିଆଡ଼େ କଣ?
ନା ନା, ମୁଁ
ଖରାପ ହେଇଛି ଭାସ୍କର, ଏ ମୁଣ୍ଡ କାମ କରୁନି।
ଓ, ଆମେ ତ ମୁଣ୍ଡିଆ ଖାଇନୁ, ତମେ ଆମକୁ ମୁଣ୍ଡିଆ ଦେଖାଉଛ। ଆମ ଗୋଡ଼ଟା ଟିକେ ଉପରେ ଥୋଇବୁ ବୋଲି ଗୋଡ଼ କଣ ହେଲା ବେଳକୁ ଗୋଡ଼ଟା ଟେକିଲା, ମୁଣ୍ଡିଆ ମାରିବା ପାଇଁ ଗୋଡ଼ଟା ଉଠାଉଥିଲି ସିଆଡ଼େ।
ନା ନା, ମୁଁ ବୁଝିପାରୁନି, ଏ ଭଦ୍ର ବ୍ୟକ୍ତି ପୁଣି କିଏ ପ୍ରବେଶ କଲେ ହଠାତ୍?
ଦେଖି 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 ଦେଖି, ଇଏ ବାପା, କି ବତିଶି, କି ହସ, କି ନିଶା। ଆଜ୍ଞା, ଏଇ ସେଇ ରସିକ ନାଗର, ୟା ପାଇଁ ପରା ସାହାଣ ମେଲା ଚାଲିଛି।
କଣ ସାହାଣ ବାଲା, ମୁଁ କିଛି ବୁଝିପାରୁନି। ମାଉସୀ, ଆପଣ ଘନିଆ କିଏ ସେ କଥାଟା ପ୍ରଥମେ କ୍ଲିୟର କରନ୍ତୁ। ଘନିଆ କିଏ?
ନା ନା ବାପା, ଘନିଆ ହଉଛନ୍ତି ରୁବିର ବାପା।
ପୁଣି ରୁବି କିଏ?
ରୁବି ମୋ ଝିଅ ପା।
ଘଟଣାଟା ପ୍ରଥମେ କିଏ ଟିକେ କୁହନ୍ତୁ ଖୋଲି, କଣ ହେଇଛି?
ଆଜ୍ଞା ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ। ଖାଲି ସାହାଣ ମେଳା ନୁହଁ ଆଜ୍ଞା, ମାଘ ମେଳା ଲଗାନ୍ତି, ମାଘ ମେଳା। ଏଇ ଖଣ୍ଡାକ, ଏଇ ଟକା ଖଣ୍ଡାକ ଆଜ୍ଞା, ଦିନକୁ ଦିଥର ଯାଉଥିବ ଆଉଥିବ, ଗଳୁଥିବ ବାହାରୁଥିବ।
ମେଳା ମେଳା ଲାଗିଛି ମଉସା, ଇଏ କି ପ୍ରକାରର କଥାବାର୍ତ୍ତା ଆପଣ କରୁଛନ୍ତି? ମୁଁ କିଛି ବୁଝିପାରୁନି।
ନା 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 ସାର୍, ସାର୍, ଆଜ୍ଞା, ମୁଁ ଯାହା ଅନୁମାନ କରୁଛି ସେଭଳି କୌଣସି କାର୍ଯ୍ୟକ୍ରମ ସେଠାରେ ହୋଇନାହିଁ। ଆଉ ମୋର ଯାହା ଅନୁମାନ, ଏ ମହାଶୟ ଯିଏ ବସିଛନ୍ତି ସିଏ ଅନ୍ୟମାନଙ୍କର ହସ ଖୁସିକୁ ଟିକେ ସହ୍ୟ କରିପାରନ୍ତି ନାହିଁ। ଏହା ମୋ ନିଜର ଅନୁଭୂତିରୁ ଯାହା କହୁଛି।
ଅନୁଭୂତିରୁ କହୁଛି, ଭଙ୍ଗା ସାହିତ୍ୟ ପଢଉଛି ମତେ, ଭଙ୍ଗା ସାହିତ୍ୟ। ଆଜ୍ଞା, ମୁଁ ଯାହା ସହୁଛି କେହି ସହିପାରିବେନି। ମୁଁ ତ ସହୁଛି ସହୁଛି, ଆପଣ ଦେଖି ସହିଲେ ସହନ୍ତୁ। ବାଗିଯା।
ରୁବି, ରୁବି ଲୋ।
ଆସିଗଲା, ଯା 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 ଯା, ପଶିଯା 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 ପଶିଯା।
ଏ ରୁବି,
ବସେ ବସେ ବସେ।
ରୁବି ଲୋ।
ବୋଉ, ବୋଉ।
ଥାଉ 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 ଥାଉ, ପଡ଼ିବ ପଡ଼ିବ। ଏ ଭାସ୍କର ଆଇଲା ନା ଭାସ୍କର। ଏ ରୁବି, ଏ ଭାସ୍କର ଆଇଛନ୍ତି। ଯା ଯା ଯା, ଯା। ଏ ଜୋତା ଗୁଡାକୁ ଦେଖନ୍ତୁ ଖପାଡ଼ି ଦେଇକି। ଭାସ୍କର ଆଇଛନ୍ତି।
ସାଣ ମେଲା ଯିଏ ତ ଆସିଲା ସେ ତ ପଶିଲା। ପଶି ଯା ପଶି ଯା ପଶି ଯା।
ମଉସା, ମଉସା।
ଭଳିଆ ସିଡ଼ିଟାକୁ ମଝିରେ ଧରି କଣ ବୁଲୁଛ ମୁଁ ଜାଣିପାରୁନି।
କାଇଁ କଣ ତମେ ଯିବ ବୋଲି ଆମେ ଘର ଦ୍ୱାର ଭାଙ୍ଗିକି ପଳେଇବୁ ନା?
ଘରେ ବସି ମୁଢି ଖାଇବା ଲୋକ ଇଏ କଣ ମୁଁ ଜାଣିପାରୁନି। ମଝିରେ ସିଡ଼ି।
ସମୀର।
ତମେ ଆଙ୍କ ସାଙ୍ଗରେ ଯା, ବସିଯା।
ମଉସା, ତମେ ପିଣ୍ଡାରେ ବସ।
ବସିଯା।
ମଉସା, ତମେ ପିଣ୍ଡାରେ ବସ।
ବସିଯା, ବସିଯା, ଯ ବସିଯା, ବସିଯା। ଜଣେ ଜଣେ ଆଉଥିଲେ, ଏବେ ଦି ଦି ଜଣ ଆଉଛ, କାଲି ତିନି ତିନି ଜଣ ଆସିବ। ଆଉ କଣ ଆମେ ଏଠି ଘର ଦ୍ୱାର କରିକି ରହିବୁ? ବସିଯା, ବସି। ଛି, ଏଠି ଆଉ ରହିହବ?
ଏ ଭଗବାନ, ଜେମା ମାଉସୀ, ଏ ତ ଲମ୍ବା ଧାଡ଼ି। ଆପଣ କ'ଣ କହିବେ? ବଟ ମଉସାଙ୍କ ଅଭିଯୋଗର ଉତ୍ତର କ'ଣ ରଖିବେ?
ନା ନା, କଣ ହେଇଗଲା ସେଇଠୁ? ମୁଁ କିଛି ବୁଝିପାରୁନି କଣଟା ହେଇଗଲା ସେଇଠୁ। ନା ନା, ମୋ ଘର, ମୋ ଘରକୁ ମୋ ଚିହ୍ନା ପରିଚିତ ଲୋକ ଆସିବେ, ମୋ ଜଣାଶୁଣା ଲୋକ ଆସିବେ, ତାଙ୍କର କଣ ହେଇଯାଉଛି? ମୁଁ କିଛି ବୁଝିପାରୁନାହିଁ, ହଉଛି କଣ ତାଙ୍କର?
ନାଇଁ, ତମ ଘରେ ତମ ଦୁଆର ବୋଲି ତମେ ଲୁଗାପଟା କାଢିକି ଦାଣ୍ଡ ଦୁଆରେ ଠିଆ ହବ?
ଓ ମଉସା, ଏସବୁ ବନ୍ଦ କରନ୍ତୁ।
ନାଇଁ ଆଜ୍ଞା, ମଉସାଙ୍କର ମିଥ୍ୟା ଆରୋପଟି ମୋତେ ଅତ୍ୟନ୍ତ ବ୍ୟଥିତ କରୁଛି। ସଠିକ ଭାବରେ କିଛି ନ ଜାଣି ଏମିତି ଆରୋପ ଲଗାଇବାଟା କ'ଣ ଠିକ ହେବ?
ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରିବି ଏଠି। ଆପଣ ପେଶାରେ କ'ଣ? ସାହିତ୍ୟ ଶିକ୍ଷକ ମାନେ ଟ୍ୟୁସନ ନା school?
Tuition.
Tuition master. Okay, ଆଗକୁ ବଢ଼ନ୍ତୁ।
ମୁଁ ତାଙ୍କ ଝିଅକୁ ବିବାହ କରିବା ପାଇଁ ଯାଉଛି।
କଥା ବ୍ୟତୀତ କରିଛି। କ'ଣ କ'ଣ?
ତାଙ୍କ ଝିଅକୁ ମୁଁ ବିବାହ କରିବା ପାଇଁ ଯାଉଛି। ଆମର ନିର୍ବନ୍ଧ ମଧ୍ୟ ହେଇସାରିଛି। ତେଣୁ ମୁଁ ତା ପୂର୍ବରୁ ଟିକେ ଶ୍ୱଶୁର ଘର ଭଲ ମନ୍ଦ, ଯେହେତୁ ଶ୍ୱଶୁର ନାହାନ୍ତି, ବୁଝାବୁଝି କରିବା ପାଇଁ ତାଙ୍କ ଗୃହ ମଧ୍ୟକୁ ଯାବା ଆସା କରେ। ଏଥିରେ ସାହି ପଡ଼ିଶା ଲୋକମାନେ ଆମ ଚରିତ୍ରକୁ ଆକ୍ଷେପ କରିବା ଏହା ଅତ୍ୟନ୍ତ ମାତ୍ରାରେ ମୋତେ ବ୍ୟଥିତ କରୁଛି
ନା ନା, ଦେଖନ୍ତୁ, ଏଇ ଯୋଉ କଥା ଆପଣ କହିଲେ, ଏଇ କଥାଟା ଆପଣଙ୍କର ଆଗରୁ କହିବାର ଥିଲା ଯେ ଆପଣ ତାଙ୍କର ଭାବି ଜ୍ୱାଇଁ ହେବେ ଜେମା ମ୍ୟାଡାମଙ୍କର।
ଆଜ୍ଞା।
କଥା ସରିଥାନ୍ତା, ଆମର ଏତେ ଆଡୁ କଥା ବଢେଇବାର ନଥିଲା।
ବାସ୍ ବାସ୍।
କଣ କ୍ଲିୟର କରିବ ତୁମେ? ନା, ମୁଁ ବୁଝିପାରୁନି କଣ କ୍ଲିୟର କରିବା କହିଦେଇକି ବସିଗଲ କହିଲ। ନା, ମୁଁ କଣ ସାହି ସାହି ଦୁଆର ଦୁଆର ଗାଁ ଗାଁ ବୁଲି କଣ କହୁଥିବି ମୋ ଘରୁ କିଏ ଆସୁଛି କିଏ ଯାଉଛି ବୋଲି? ତମେ ମତେ କାହିଁ କହିବ ବା, କାହିଁକି ମତେ କହିବ?
ନାଇଁ ନାଇଁ, କାହିଁକି କହିବୁ, କାହିଁକି କହିବୁ ତମକୁ? ୟା ଜଣେ ସିନା ଆସିଲେ ଚଳିବ, ତା ବୋଲି ଖାଲି ହଳ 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 ହେଇକି ଆସିବେ, କେମିତି କିଏ ସହିବ କହିଲେ ସାର୍?
ମଉସା, ଏ କଥାଟା ଭଲ ଲାଗୁନି ଶୁଣିବା ପାଇଁ।
ଏ ସାର୍, କଥାଟି କ'ଣ ହେଇଛି କହିଲେ
କୁହନ୍ତୁ, ଖୋଲି କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ।
ଆଜ୍ଞା? ଦେଖନ୍ତୁ, ରୁବି ସହିତ ଯେହେତୁ ମୋର ଟିକେ ନିର୍ବନ୍ଧ ହେଇଯାଇଛି,
ଆପଣ ତ ପୁରା ସ୍ଲୋ। ଟିକେ କ'ଣ ଭଲ କରି ତ ନିର୍ବନ୍ଧ ହେଇଥିବ ଆଉ କ'ଣ?
ମାନେ ନିର୍ବନ୍ଧ କାର୍ଯ୍ୟଟି ସମାପନ ସରିଯାଇଛି, ତେଣୁ ମୋ ସହିତ କେତେବେଳେ ମୋ ଭାଇ, ମାନେ ମୋ ସାନ ଭାଇ, କେତେବେଳେ ମୋ ବଡ଼ ଭାଇ, କେତେବେଳେ ମୋ ମାମୁଁ ପୁଅ ଭାଇ, କେତେବେଳେ ଆମ ପଡ଼ିଶା ଘର କିଏ ସାଙ୍ଗସାଥି ମୋ ସହିତ ଟିକେ ରୁବି ଘରକୁ ପଳେଇ ଆସନ୍ତି।
ହଁ, କାହିଁକି?
ସେ ନୂଆ ଭାଉଜକୁ ଟିକେ ଦେଖିବା ପାଇଁ ଆସନ୍ତି, ମନ ହୁଏ।
ହୁଁ ହୁଁ
ତା ଛଡ଼ା ତାଙ୍କ ଘର ପାଖରେ ମେଡ଼ିକାଲଟି ସାର୍ ଅଛି, ତେଣୁ ଆମ ସାହି ପଡ଼ୋଶୀ ଯିଏ ଆସିଲେ ଆଉ ଟିକେ ସେଇଠି ଆଉ ନୂଆ ବନ୍ଧୁ ଘରଟା ଟିକେ ପଳାନ୍ତି, ଆଉ ସେଇଥିପାଇଁ।
ଆଚ୍ଛା। ହୁଁ
ଏ ବାପା, ମତେ ଟିକେ କହିଲ, ମୋ ଜଇଁ ଘରୁ ଟିକେ ଲୋକ ଆଇଥିବେ, ମୋ ଜଇଁ ଘର ଗାଁରୁ ଟିକେ ଲୋକ ଆଇଥିବେ, ମୁଁ କଣ ତାକୁ ଚର୍ଚ୍ଚା କରିବିନି?
ହଁ,
ଏଟା କିଭଳିଆ କଥା କହିଲ? ସେଇଥିରେ ତମେ ମତେ ଇଆଡୁ ସିଆଡୁ ଦେଖେଇ ଶିଖେଇକି କହିବ, ମତେ କହିବ ଇଏ ଜେମାକୁ।
ଓ
ନାଇଁ, ତମେ ଯାଇକି କର, ଯେତେ ପାରୁଛ ଚର୍ଚ୍ଚା କର।
ମଲା, ଆଉ କଣ କରନ୍ତିନି ବା? ମୋ ଜଇଁକୁ ମୁଁ ଚର୍ଚ୍ଚା କରିବି, ତମର କଣ ହେଇଯାଉଛି ବା?
ମାଉସୀ, ମାଉସୀ, ମଉସା, ଟିକେ ଧୈର୍ଯ୍ୟ ଧରି ବସନ୍ତୁ, ଟିକେ ସଂଯମତା ରକ୍ଷା କରନ୍ତୁ।
ସଂଯମତା କଣ? ମୁଁ କଣ ରକ୍ଷା କରୁନି?
କେତେ ସନ୍ଦମତା ରକ୍ଷା କରିବି, ବହୁତ ରଖିଲିଣି।
ନା ନା, ମତେ ଗୋଟେ କଥା କୁହନ୍ତୁ।
ଓ ଆଜ୍ଞା, ହଁ ପୁଅ।
ଆପଣ ମଉସାଙ୍କ ସହିତ ଉଚ୍ଚବାଚ କରନ୍ତୁ ନାହିଁ
ଇଆଡ଼େ ଇଆଡ଼େ ଭାସ୍କର ବାବୁ, ଇଆଡ଼େ ଶୁଣନ୍ତୁ।
ଆଜ୍ଞା। କୁହନ୍ତୁ
ମୋ କହିବା କଥା, ଯଦି ଏତେ କଥା ଉଠୁଛି ତାହେଲେ ବାହାଘରଟା ମାଉସୀ କରେଇ ଦଉନାହାନ୍ତି କାହିଁକି?
ଆଜ୍ଞା।
ବାସ୍,
ନାଇଁ ନାଇଁ, ଲଗ୍ନଟା ଟିକେ ସୁଝିଲାନି ତ, 4 ମାସ ଗଡ଼ିଗଲା। ମୋର ତ ବୟସ ଯାହା ଗଡ଼ିଲାଣି ଗଡ଼ିଲାଣି, ପୁଣି ବାହାଘର 4 ମାସ ଗଡ଼ିଗଲା, ସେଇଥିପାଇଁ ଆଉ କ'ଣ କରାଯିବ। ସେ ଯେହେତୁ ଶ୍ୱଶୁର ମୋର ନାହାନ୍ତି, ମୁଁ ଟିକେ ଶ୍ୱଶୁର ଘରକୁ ଯାଇକି ଭଲ ମନ୍ଦ ବୁଝାବୁଝି କରେ ଆଜ୍ଞା।
ଘନିଆ ବାବୁ ଚାଲି ଯାଇଛନ୍ତି।
ଆଜ୍ଞା।
ବହୁତ ଥର କହିଛି ଯେ ମା, ଘନିଆଟା ଆମର ସିନା ଚାଲିଗଲା, ମୁଁ ଅଛି, ଯେତେବେଳେ ବିପଦ ଆପଦ ହବ, ରାତି ଅଧରେ ଦରକାର ପଡ଼ିବ ମତେ ଡାକିବ। ଆଜି ପର୍ଯ୍ୟନ୍ତ ହେଲା ହେଲାନି।
ନା ନା ଆଜ୍ଞା, ଓହୋ, ତାଙ୍କର ଦରକାର ପଡ଼ିନି, ସେ ଡାକିଲେନି, ସେଇଟା ଗୋଟେ କମ୍ପ୍ଲେନ୍।
କି କଥା
ଆମେ ଗୋଟେ ସାହି ପଡ଼ିଶା ହେଇକି ରହିବ, ଆମକୁ ଟିକେ ଖୋଜିବନି ତେବେ?
କି ଆଶ୍ଚର୍ଯ୍ୟ କଥା, ତାଙ୍କର ସିନା ଦରକାର ପଡ଼ିଲେ ସେ ଆପଣଙ୍କୁ ଖୋଜିବେ, ନହେଲେ କାହିଁ ଖୋଜିବେ? କୁହନ୍ତୁ ଆଜ୍ଞା।
ନା, ମୁଁ କହୁଛି ବାବା, ଆସ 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 ଆସ। ଆଉ କଥା କଣ କି ପୁଅ, ମୁଁ ଜଇଁ ଭଳିଆ ଜଇଁ ଖଣ୍ଡେ ପାଇଛି।
ଭାସ୍କର ବାବୁ,
ହଁ, ଜଇଁ ତ ନୁହଁ, ମୋ ପୁଅ ତ ଆଉ ପୁରା ମା ଭଳିଆ ଭଲ ପାଆନ୍ତି ମତେ। ହଁ, ଭାରି ଭଲ ପାଆନ୍ତି। ଦେଖ ପୁଅ।
ବୋଉ।
ଓ ଥାଉ ବାପା, ଥାଉ ବାପା,
ଇଏ ତ ଅଙ୍ଗନବାଡ଼ି ଆଉ
ଥାଉ ଥାଉ, ବୁଢା ଠିଆ ହେଇଥାଉ, କୋଟି ପରମାୟୁ ହଉ, ଦୀର୍ଘାୟୁ କରନ୍ତୁ ଭଗବାନ।
ଏଇଠି ତ ଏଇ ଧନ୍ଦା ଚାଲିବ, କାର୍ଯ୍ୟକ୍ରମ ଆଗକୁ ବଢିବ କେମିତି?
ନା ମ, ବସ ପୁଅ ବସ।
ଆପଣ ଟିକେ ବସିଲେ ନହେଲେ କି କୁହନ୍ତୁ।
ନା ନା, ଦେଖ, ଆମକୁ ସେଇଟା ଗୋଟେ ଦୁଃଖ ସୁଖ ବୁଝିବାକୁ ପଳେଇ ଯାଉଛନ୍ତି। ଆରେ ତମର କଣ ହଉଛି? ତମେ କାହିଁକି ମତେ କହିବ? ଜେମାକୁ କହିବ ତମେ, ଜେମାକୁ।
ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ମୋ କହିବା କଥା, ତମେ ଯଦି କଲ ନା ତମର ନିର୍ବନ୍ଧ କଲ, ତାହେଲେ ତମେ ଆମକୁ କହିବ ନା ନାଇଁ?
କ'ଣ କଲ?
ସାହି ପଡ଼ିଶା ହେଇକିରି ଆମେ ଅଛୁ, ଆମକୁ ଜଣେଇବ, ଭୋଜି ଭାତ ଟିକେ ଦବ, ଆମେ ଜାଣିବୁ। ତମେ କିଛି କିଛି ଜାଣିନୁ।
ନିର୍ବନ୍ଧ ବିଷୟରେ ଆପଣ ଜାଣିନାହାନ୍ତି?
ତମେ ଆମ କିଏ ବା? ତମ କାହିଁ କହିବାକୁ ଯିବ?
ନା ନା, ମୋ କି ଆଶ୍ଚର୍ଯ୍ୟ ଲୋକ ମାଉସୀ, ସିଏ ଆପଣଙ୍କର ସାହି ପଡ଼ିଶାରେ ଘର କରି ରହିଛନ୍ତି, ଆପଣ ଝିଅର ନିର୍ବନ୍ଧ କରିଦେଲେ, ତାଙ୍କୁ ଜଣେଇବାଟା ଉଚିତ ମନେ କଲେନି।
ଗଲା ସାଇ,
ଆଚ୍ଛା, ଇଏ ଗଲା ଗୋଟେ କଥା। ଭାସ୍କର ବାବୁ, ମୋର ଗୋଟେ ପ୍ରଶ୍ନ ଆପଣଙ୍କ ଏଠି ରହିବ, ଆଉ କେତେଟା ଦିନ ପରେ ବାହାଘର, ଆପଣ ସେତିକି ଦିନ ପର୍ଯ୍ୟନ୍ତ ନ ଆସିକି କ'ଣ ରହିପାରୁନାହାନ୍ତି?
ବାସ୍, ଅତି ଭକ୍ତି, ଅତି ଭକ୍ତି।
ସାର୍,
ତମର କଣ ହଉଛି ବା?
ଟିକେ ଟିକେ ଆପଣ ସାଇଲେଣ୍ଟ ରୁହନ୍ତୁ, ସେ କ'ଣ କହିବାକୁ ଚାହୁଁଛନ୍ତି।
ସାର୍, ଜଳ ବିନା ମୀନ, ରୁବି ବିନା ଭାସ୍କରର ଜୀବନର ମୂଲ୍ୟ କିଛି ନାହିଁ ସାର୍। ରୁବିଙ୍କର ଯେତେବେଳେ ମୋର ଦେଖା କରିବା ପାଇଁ ଇଚ୍ଛା ହୁଏ, ମୋତେ ଟିକେ ଟେଲିଫୋନ୍ କରନ୍ତି, ଏଇଠି ଭାସ୍କର, ତୁମେ ଟିକେ ଆମ ଘର ଆଡ଼େ ଆସୁନ।
ହଁ, ଗଙ୍ଗାଧର ମେହର
ମୁଁ ଯାଏ, ମଝିରେ ମଝିରେ ଯାଏ, ସିଏ ତାଙ୍କ ହାତରେ ମୋତେ ଟିକେ ଖାଇବା ପରସି ଦିଅନ୍ତି, ଜଳଖିଆ, ମୁଁ ଖାଇ ଦେଇକି ପଳେଇ ଆସେ।
ଜଳଖିଆ
ନା ନା, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଦିନ ଆମର ବିବାହ ଘର ସମ୍ପନ୍ନ ହେଇନି ବୋଲି ତାଙ୍କ ଘରେ ଅନ୍ନ ସ୍ପର୍ଶ କରିନାହିଁ।
ନା ନା, କେବେ କେବେ ଖାଇନାହାନ୍ତି।
ମିଲ ଖାଇନି ପୁଅ। ଆଉ
ମୁଁ ଭାରି ବାଧ୍ୟ କରେ ପା, ଜମା ଖାଆନ୍ତି ନାହିଁ, ଜମା ଖାଆନ୍ତି ନାହିଁ।
ତାମାନେ ଭାସ୍କର ବାବୁ, ଆପଣଙ୍କ କହିବା କଥାରୁ ଜଣାପଡ଼ିଗଲା ଯେ ଆପଣ କେବଳ ରୁବି ମ୍ୟାଡ଼ାମକୁ ଦେଖା କରିବାକୁ ଯାଆନ୍ତି, ଶାଶୁଙ୍କ ପ୍ରତି ଥିବା ଆପଣଙ୍କ ଯେଉଁ ସ୍ନେହ ସେଇଟା ସମ୍ପୂର୍ଣ୍ଣ ରୂପରେ ବାହାନା।
ନା ନା, ଛି, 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 ଇଏ କଣ? ଭାରି ଭଲ ପାଆନ୍ତି ମତେ ସେ, ମା ଭଳିଆ ଭଲ ପାଆନ୍ତି। ମୋ ଦେହ ଖରାପ ହେଲେ କହିବେ ମୁଣ୍ଡ ଖରାପ ହେଇଯିବ ତାଙ୍କର।
ହଁ,
ମୋ ଦେହ ଖରାପ ମଝିରେ ଭାରି ଝାଡ଼ା ହଉଥିଲା, ନେଇକି ଆଇଲେ ଔଷଧ, ନେଇକି ଆଇଲେ ପ୍ରୋଟିନ୍ ପାଉଡର, ନେଇକି ଆଇଲେ ଫଳମୂଳ ନେଇକି ଆଇଲେ, ଘର ଭର୍ତ୍ତି ପା, ଆମ ଘର ଖାଲି ଫଳମୂଳରେ ଭର୍ତ୍ତି କରିଦେଲେ। ଜଇଁ ପୁଅ
କାଇଁ ଆମେ କଣ ସାହି ପଡ଼ିଶା ହେଇକରି ଏତିକି ଟିକେ କରିପାରିନଥାନ୍ତୁ? ଆମେ କଣ ଭର୍ତ୍ତି କରିପାରିନଥାନ୍ତୁ?
କଲ ନାହିଁ, କଲ ନାହିଁ।
ନାଇଁ ସାର୍, ଏଇ ବୋଉଙ୍କ ଦେହ ଯେଉଁ ଖରାପ ହେଇଥିଲା, ମୋତେ ରୁବି ଫୋନ୍ କରିକି କହିଥିଲେ, ତମେ ଆସୁନ ଟିକେ ଦେଖିଲେ ହୁଅନ୍ତାନି। ମୁଁ ବୋଉଙ୍କ ପାଇଁ ସବୁ ଜିନିଷ ଆଣିକି ଆସିଥିଲି, ମେଡ଼ିସିନ ବି ଆଣିକି ଆସିଥିଲି।
ହଁ,
ଆଉ ଥରେ ତ ଇଏ ରୁବିଙ୍କ ସାନ ଭଉଣୀର ଜନ୍ମଦିନ ଥିଲା, ମୋତେ ସେଇଦିନ ଡାକିଥିଲେ, ମୁଁ ସେଦିନ ଆସିଥିଲି, ତାଙ୍କ ଜନ୍ମଦିନ ଦିନ ତାଙ୍କୁ ୱିଶ୍ କରିକି ପଳେଇଥିଲି।
କେକ୍ ଆଣିଥିଲେ, ଏଡ଼େ ବଡ଼ କେକ୍।
ବୋଉ, ତମେ ସେଇ କଥା ଏଇଠି କହିବନି।
ଆପଣ ଯେଉଁ ଲାଜେଇ ଲାଜେଇ କହୁଛନ୍ତି, କେତେ ସମୟ ଯାଉଛି ଆପଣ ଜାଣିପାରୁଛନ୍ତି? କଥା ପଦେ କହୁନାହାନ୍ତି, ଅଧଘଣ୍ଟେ କାଳ ସମୟ ନେଉଛନ୍ତି।
ନା ନା, ସେ ଭାରି ନିରୀହ, ନିରୀହ, ଭାରି ନିରୀହ ପା।
ପ୍ରଥମେ ବସିଲେ ଆପଣ ଏଠି ଠିଆ ହେଇକି ହଲନ୍ତୁନି, ଏଠି ବସିଯାଆନ୍ତୁ। ପ୍ରଥମେ ବସିଯାଆନ୍ତୁ ଆପଣ ସେଇଠି।
ବସ ବସ ବସ।
ଶୁଣନ୍ତୁ, ଯାହା କଥାବାର୍ତ୍ତାରୁ ଜଣାପଡ଼ିଲା ଯେ ମାଉସୀ ଆପଣ ଆପଣଙ୍କ ଝିଅ ରୁବିର ନିର୍ବନ୍ଧ ସାରିଛନ୍ତି ଭାସ୍କର ବାବୁଙ୍କ ସାଙ୍ଗରେ, କିନ୍ତୁ ଆପଣଙ୍କର ମିନିମମ୍ କର୍ତ୍ତବ୍ୟ ଥିଲା ସାହି ପଡ଼ିଶାରେ ଜଣେଇବା, ଯେହେତୁ ଆମେମାନେ ସମସ୍ତେ ଗୋଟେ ସମାଜ, ସାହି ସମାଜ, ସାହି ପଡ଼ିଶାରେ ରହୁଛେ, ସମାଜକୁ ନେଇ ବଞ୍ଚୁଛେ।
ହଁ,
ଆପଣ ସେତିକି ଜଣେଇବାଟା ଉଚିତ ମନେ କଲେ ନାହିଁ, ଯୋଉଥିପାଇଁ ମଉସା ଜାଣିପାରିଲେନି, ଆଉ ସେଥିପାଇଁ ସେ ବିଭିନ୍ନ ପ୍ରକାର କଥା ଆସିକି ଏଠି କହିଲେ। ଆଚ୍ଛା, ଆପଣ ଝିଅର ନିର୍ବନ୍ଧ କରିଦେଲେ, ସାହି ପଡ଼ିଶାରେ ଜଣେଇବାଟା କ'ଣ ଉଚିତ ମନେ କଲେ ନାହିଁ?
ଆମ ମୁହଁରେ ଟିକେ ଘାଣ୍ଟ ବାଜିଲାନି।
ତାପରେ ଭାସ୍କର, ଆପଣଙ୍କୁ ବି ମୋର ଟିକେ ଅନୁରୋଧ ରହିବ, ବାହାଘର ଯେହେତୁ ହେଇନାହିଁ, ଆପଣ ଟିକେ ଯିବା ଆସିବାଟା କମ୍ କରନ୍ତୁ। ଆପଣ ତ ଆସିକି ଜଳଖିଆ ଖାଇସାରିଲେଣି ମ୍ୟାଡ଼ାମଙ୍କ ହାତରୁ, ଏଇଟା କେତେ ଦୂର ଠିକ୍?
ବାସ୍,
ନାଇଁ ନାଇଁ, 2 ମାସ ଆଉ ବାକି ରହିଲା, ସରି।
2 ମାସ ବାକି ରହିଲା, ଆପଣ ସେ 2 ମାସ ଟିକେ ଘରେ ରହିଯାଆନ୍ତୁ, ନିଜକୁ ଟିକେ ଅଟକେଇ ଦିଅନ୍ତୁ, ଏମିତି କାହିଁ ହେଉଛନ୍ତି ଆପଣ? ଠିକ୍ ଅଛି, ଏବେ ଆପଣ ଆସନ୍ତୁ, ଆମେ ଆଶା ରଖୁଛୁ ଆପଣ ଆମର କଥା ନିହାତି ଭାବରେ ରଖିବେ।
ଆମେ ଘର ଆଡ଼େ ଯିବ ପା, ଚାଲ ମତେ ଟିକେ
ସେ ଯିବେ,
ହଁ, ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇକି ଯିବି।
ଛାଡ଼ିଦବ ଘର ଆଡ଼େ। ହଁ, ଚାଲ ଚାଲ।
ବାହାରୁ ଛାଡ଼ି ଦେଇ ଯିବେ, ଘରକୁ ଆଉ ଯିବେନି।
ବୋଉ ଆସନ୍ତୁ।
ଭାସ୍କର ବାବୁ, ହଁ, ଶାଶୁ ମାଙ୍କୁ, ଓହୋ, ଶାଶୁ ମାଙ୍କୁ ଛାଡ଼ିବେ, ଘରକୁ ଯିବା ଦରକାର ନାହିଁ, ଯାଆନ୍ତୁ, ଆସନ୍ତୁ।
ହଁ ହଁ, ବାପା ଆଉଛି।
ହଁ, ସେଇ ଘର ବାଟେ ଛାଡ଼ି ଦେଇକି ଯିବି।
ହଁ ହଁ, ଘରକୁ ଯିବେନି, ଚାଲନ୍ତୁ।
ଖାଇ ପିଇକି ଯିବ, ଚାଲ
ବଟ
ମଉସା,
ଖାଇକି ଯିବ।
ନାଇଁ, ଟିଫିନ ଯାଏଁ ଗଲଣି, ବିଲି ଯାଏଁ ଖାଇକି ଯିବ ଯା।
ଭାସ୍କର, ତମେ କଣ କରୁଛ?
ଓହୋ, ବଟ ମଉସା, ସିଏ ଟିଫିନ ଖାଇଲେ କି ଲଞ୍ଚ କଲେ, ଆପଣଙ୍କର ଏତେ କ'ଣ?
ବୋଉ ଆସ୍ତେ ଆସନ୍ତୁ, ବୋଉ ଆସ୍ତେ।
ମୁଁ କାହିଁ ସେ କଥାରେ ପଡ଼ିଛନ୍ତି, ମୁଁ କିଛି ବୁଝିପାରୁନି।
ମୁଁ ଆଜ୍ଞା ଯିବି କି?
ଆପଣ ଆସନ୍ତୁ, ଆପଣଙ୍କୁ ଧନ୍ୟବାଦ କଥା ଉଠେଇଲେ, କିନ୍ତୁ କଥାଟା ଟିକେ ଭଲ ୱେରେ ଉଠେଇଥିଲେ ହେଇଥାନ୍ତା। ସେ ଯାହା ବି ହଉ, ଘଟଣା ଘଟିଗଲାଣି, ସେ ତ କଥା ଦେଇ ଗଲେ ଆପଣଙ୍କ ବାହାଘରକୁ ଡାକିବେ, ଆପଣ ଟିକେ ସନ୍ତୁଷ୍ଟ ହୁଅନ୍ତୁ, ଯାଆନ୍ତୁ।
ସେ ଡାକିଲେ କିଏ ଯାଉଛି ମ?
ବନ୍ଧୁ, ପୁଣି କିଛି ବିକଳିଆ ଆସି ପହଞ୍ଚି ସାରିଲେଣି ଷ୍ଟୁଡ଼ିଓରେ ଏବଂ ଅନେଇ ବସିଛନ୍ତି କେତେବେଳେ ତାଙ୍କୁ ଡକା ହବ। ଚାଲନ୍ତୁ ତାଙ୍କୁ ଡାକିବା ଏବଂ ତାଙ୍କରି କାହାଣୀ ତାଙ୍କରି ମୁହଁରୁ ଶୁଣିବା।
ଶୁଣିବେ କ'ଣ ସାର୍? ସାର୍ ଆଉ ଶୁଣିବେ କ'ଣ? ଯାହା କରିବା କଥା ତ ସାର୍ ସେ କରିଦେଲା। ସାର୍ ମୋ ଜୋଇଁ ଘର ଲୋକଙ୍କ ଆଗରେ ସାର୍ ମୋ ଇଜ୍ଜତ ମହତ ସାର୍ ସବୁ ସାର୍ ତଳେ ବାଟରେ ପକେଇଦେଲା।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏତେ ବଡ଼ ପାଟିରେ କଥାବାର୍ତ୍ତା କରୁଛନ୍ତି, ତଳେଇକିରି କଥାବାର୍ତ୍ତା କରୁନାହାନ୍ତି। ମୋ ବିମଳ କ୍ୟାଟରିଂ ସଂସ୍ଥାର ନାଁ ଅଛି, ଆଉ ବଦନାମ କରୁଛନ୍ତି ଆପଣ।
ସାର୍ ଆପଣ ଯଦି କଥା ଶୁଣିବେ ନା ସାର୍, ଆପଣଙ୍କ ତାଳୁଠୁ ତଳିପା ପର୍ଯ୍ୟନ୍ତ ସାର୍ ସିରି ସିରି ହେଇଯିବ।
ନା ନା, ମୋର କ'ଣ ହବ ସେଟା ଆଗକୁ ଆମେ ଦେଖିବା। ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ, କାର୍ଯ୍ୟକ୍ରମଟା ଆଗକୁ ବଢ଼େଇବା। ଆପଣ ବସନ୍ତୁ ଆଜ୍ଞା, ସାର୍ ମ୍ୟାଡ଼ାମ୍ ବସନ୍ତୁ। ପରିଚୟ ଟିକେ ମ୍ୟାଡ଼ାମ୍ ଦେଲେ ଆପଣଙ୍କର କ'ଣ, ଆପଣଙ୍କ ନାଁଟା?
ସାର୍ ମୁଁ ନାଗ।
ନାଗ।
ତିଲୋତ୍ତମା ନାଗ ସାର୍।
ଆପଣଙ୍କର ନାଁ ସାର୍ କ'ଣ?
ସାର୍ ବାଘ, ବିମଳ ବାଘ।
କ'ଣ ବଢ଼ିଆ କମ୍ବିନେସନ ଆପଣଙ୍କର। ପୁଣି ଆପଣଙ୍କ ଭିତରେ ଝଗଡ଼ା କାହିଁ ଲାଗିଲା?
ସାର୍, କଥାଟା ସାର୍ ହାଇଲାଇଟ୍ କରିବା ପାଇଁ ସାର୍ ମୋର ଇଚ୍ଛା ନଥିଲା ସାର୍।
ହଁ,
ସାର୍, ଏଇଟା ସାର୍ ମୋ ଝିଅର ପ୍ରେଷ୍ଟିଜ କଥା।
ଆପଣ ପ୍ରଥମେ କ୍ଲିଅର କରି କୁହନ୍ତୁ କାହାର ବାହାଘର ଥିଲା?
ସାର୍, ମୋ ଝିଅର ବାହାଘର ଥିଲା,
ତାଙ୍କ ବାହାଘରରେ ଇଏ ନେଇଥିଲେ କ୍ୟାଟରିଂ ଦାୟିତ୍ୱ ବିମଳ ବାବୁ।
ବିମଳ ନେଇଥିଲା କ୍ୟାଟରିଂ।
ଆଚ୍ଛା,
ମୁଁ ନେବି କ'ଣ, ନେବି କ'ଣ, ମୋତେ ଦେଇଥିଲେ ସିଏ। ଆମ ଏରିଆରେ ଏ ବିମଳ କ୍ୟାଟରିଂର ନାଁ ଅଛି। ସେ ଏରିଆରେ ଯେତେ ପ୍ରକାର ଭୋଜି ଭାତଠୁ ଆରମ୍ଭ ଯାହା କିଛି ହୁଏ, ସବୁବେଳେ ବିମଳ କ୍ୟାଟରିଂ ଖୋଜାଯାଏ।
ହଁ, ମାନେ ବିମଳ କ୍ୟାଟରିଂର ନାଁଟା ଏତେ ଜୋରରେ ଆପଣଙ୍କ ଏରିଆରେ ଚାଲିଛି, ସିଏ ନେବେ କ'ଣ, ଇଏ ତ ଦେବେ ଆଉ। ଏଇଆ ବସନ୍ତୁ।
ଖୋଜି ଖୋଜିକି ଦେବେ ଆଜ୍ଞା।
ସାର୍, ମୋ ଝିଅ ବାହାଘର ଏକୁଟିଆ ସାର୍ ମୁଁ ସବୁ କରୁଛି। ବାହାଘର ତ ସାର୍ କେତେ କର୍ମ ଆପଣ ଜାଣିଥିବେ।
ନିହାତି।
ବରଯାତ୍ରୀ ନାଚି ନାଚିକି ବେଦମ, ଖାଇବେ କ'ଣ? କ୍ୟାଟରିଂ ବାଲା ନାହାନ୍ତି?
ମାନେ
ନାହାନ୍ତି ବା ସାର୍। ମାଇପି ଲୋକଟା ସାର୍ ଧାଇଁ ଧାଇଁକି ଗଲି ବାଘ ପାଖକୁ।
ହଁ,
ଗଲାବେଳକୁ ସାର୍ କ'ଣ ଦେଖିଲି ଜାଣିଛନ୍ତି?
କ'ଣ ଦେଖିଲେ?
ସାର୍, ଆପଣ ଦେଖିପାରିବେନି ସାର୍।
ମାନେ ଆପଣ ଉତ୍କଣ୍ଠା ବଢ଼ାନ୍ତୁନି, କ'ଣ ସେଠି ଘଟିଲା ସେ କଥାଟା ଖୋଲି ଦିଅନ୍ତୁ।
ସାର୍, ସେ ଘଟଣା ଟିକେ ଆପଣ ଦେଖନ୍ତୁ ଟିକେ ସାର୍। ବଞ୍ଚିବାକୁ ଇଏ ଦବନି। ବରଯାତ୍ରୀ ପହଞ୍ଚିଲେଣି, ପୁଣି ସେଠି କେହି ଗୋଟେ ଦବାକୁ ଖାଇବା ପିଇବାକୁ ଦବା ପାଇଁ ବି କେହି ନାହାନ୍ତି। ବିମଳ ଅ ହେଇ ଖୋଜିଲା ବଳଦ ଖୋଜିଲା ନାହିଁ। ଆରେ ଉଠରେ, ପହଞ୍ଚିଲେଣି ରେ ବରଯାତ୍ରୀ। ହେଇ ବିମଳ, ହେଇ ଉଠରେ, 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 ସେଠି ବରଯାତ୍ରୀ ପହଞ୍ଚିଲେଣି ରେ।
ହଁ।
ତୋ ପିଲା ନାହିଁ ରେ, ତୁ ଚାଲ ରେ, ଚାଲ ରେ। ମାଇପି ଲୋକଟା କଣ କରିମି ଏକୁଟିଆ? ଚାଲ, ପିଲା ନେଇକି ଚାଲେ। ସେଠି କଣ ତ ପିଲା ପହଞ୍ଚିଲେନି, ମୁଁ କଣ କରିବି ରେ? ବାହାଘରଟା କେତେ କର୍ମ ତୁ ଜାଣିଛୁ, ଏକୁଟିଆ କେତେ କଣ କରିମି?
ତୁ କିଏ କହିଲୁ?
ମୁଁ କିଏ?
ଓ
ମୁଁ ତ ଜାଣିପାରୁନୁ ମୁଁ କିଏ। ଆରେ ମୋ ଝିଅ ବାହାଘରଟି ଆଜି। ତୁ ତ ଯାହା କହିଲୁ ମୁଁ ଦେଲି, ତୋ ଆଡଭାନ୍ସ ଦେଲି, ତୋ ପିଲା କେତେ ଆସିବେ ସେଟା ବୁଝିଲି, ତାପରେ ତୁ ଏଠି ଶୋଇଛୁ।
ପଇସା ଦେଇଛ, ଅନୁକୂଳ କାଇଁ? ଅନୁକୂଳ
ତୁ କି ଅନୁକୂଳ କଣ? ତୁ ଆଡଭାନ୍ସ ଯେତିକି ମାଗିଲୁ ମୁଁ ବା ତୋତେ ସେତିକି ଦେଲି।
ଏ ଶୁଣ, ଆଡ଼ଭାନ୍ସ ଅଲଗା, ଅନୁକୂଳ ଅଲଗା। ବିନା ଅନୁକୂଳରେ ଆମ ପିଲା ଉଠିବେନି।
ତୁ ଏଇ ଟାଇମରେ ଏଇ କଥା ତୁ କହିବାର ଥିଲା କି? ବାହାଘରଟା ତୁ ଜାଣିଛୁ, ତାପରେ ବି ତୁ ପୁଣି ଆହୁରି ପଇସା ମାଗୁଛୁ।
ତମ ବାହାଘର ଆଜି ନା?
ଆଜି ନୁହେଁ, କୋଉଦିନ? ନା ନା, କୋଉଦିନ ତୁ ମତେ କହ, କୋଉଦିନ?
ଆଜି ବାହାଘର ନା? ତାହେଲେ ରୋଷେଇ ତ ସରିଛି ନା?
ରୋଷେଇ ସରିଲାଣି, ବରଯାତ୍ରୀ ପହଞ୍ଚି ଗଲେଣି।
ହଁ, ମୋର ଏଠି ରୋଷେଇ ସରିଛି, ଏଟା ଖାଇବେ ଯିବେ, ଅସୁବିଧା କ'ଣ ହେଲା?
ଯୋଉ ତ ମତେ ତଳେ ପଡିଯିବନି, ମୁଁ ବଞ୍ଚିବିନି ରେ।
ମୁଁ ବିନା ଶୁଣ ଶୁଣ, ଗୋଟେ କଥା ଶୁଣ।
ତୁ ଚାଲେ। ହଁ ହଁ,
ବର ଅଛି ନା, ବରକୁ କୁହ ସେ ବାଡ଼ି ଦେଇଦେବ, ଇଏ ଖାଇଦେବେ।
କିନ୍ତୁ ତାଙ୍କୁ ମୁଁ କହିବି ତମେ ବାଢିକି ଖାଅ ବୋଲି, ଏଇଟା ଗୋଟେ କଥା କେରେ?
ଇଏ ଶୁଣ, ତାଙ୍କ ବାପା ଦାଦା ଏମାନେ ତ କିଏ ଆସିଥିବେ ନା, ସେମାନଙ୍କୁ କହିବ ସେ ବାଡ଼ି ଦେବେ।
ତୁ କଣ କରିବୁ? ପଇସା ବା ନେଇଛୁ ଝିଅ ବାହାଘର ପାଇଁ, ତୁ ବା କ୍ୟାଟରିଂ ଦାୟିତ୍ୱ ନେଇଥିଲୁ।
ନେଇଛି ଯେ, ମତେ ତ ତମେ ବହିନି ଦେଇନା।
ତୋ କଥା ରହିଲା, ମୋ କଥା ରହିଲା, ଅନୁକୂଳ କେତେ ମତେ କହ।
ଅନୁକୂଳ 1000 ଟଙ୍କା ଦେବ, ଆଉ କେତେ?
ହଉ ଶୁଣୁ, ଏଇ ସମୟ ମୋ ପାଖରେ ପଇସା ନାହିଁ। ତୁ ଗଲା ବେଳକୁ ମାଛ ଦି ପିସ୍ ଭାତ ଦିଟା ନେଇକି ପଳେଇବୁ ପଛେ, ତୁ ଚାଲେ। କିନ୍ତୁ
ପଇସା ନ ନେଲେ ମୁଁ ଉଠିବିନି।
ମୁଁ ଯାଇକି ଘରେ ପହଞ୍ଚୁଛି, ତୋ ପିଲା ନେଇକି ଚାଲେ, ମୁଁ ଦଉଛି ତୋତେ ଅନୁକୂଳ। ଚାଲ
ନାଇଁ, ମୋର କିଛି ସେସବୁ ଦରକାର ନାହିଁ, ମୋର ଅନୁକୂଳ ହେଇଗଲା, ସବୁ ହେଇଗଲା।
ତୁ ଶୁଣୁ, ଆଉ ମୋ ସହିତ ଯୁକ୍ତି ତର୍କ କରନା। ବରଯାତ୍ରୀ ପହଞ୍ଚିଲେ ମୋ ଇଜ୍ଜତ ତଳେ ପଡିଯିବ।
ଅନୁକୂଳ ନ ନେଲେ ମୁଁ ଉଠିବିନି।
ତୋ ପିଲା ପହଞ୍ଚ ରେ ଭାଇ, ମୁଁ ଦେବି ରେ।
ଏ ନାଇଁ, ହବନି, ଆଉ ଡିଷ୍ଟର୍ବ କରନି, ମୁଁ ଯାଉଛି।
ବାଘ, କଣ କରିବି? ଗାଁ ଛୁଆ କେହି ଗୋଟିଏ ଦେଖାଯାଉନାହାନ୍ତି ମତେ। କି ଭୁଲ କରିଥିଲି ମୁଁ?
ଏ ଭଗବାନ, ବାଘ ବାବୁ ଇଏ କ'ଣ
କ'ଣ ସେ କ'ଣ ବଇନ ଦେଇଛନ୍ତି? ବଇନ ବା ଦେଇନାହାନ୍ତି।
କି ଆଶ୍ଚର୍ଯ୍ୟ କଥା! ବଇନି ମାନେ ଆପଣ ପୁରା ଆଡଭାନ୍ସ ନେଇଥିବେ।
ଏ ଆଡ଼ଭାନ୍ସ କ'ଣ? ଇଆଡ଼େ ଆସ ନାଗ ମ୍ୟାଡ଼ାମ, ଇଆଡ଼େ ଆସ, ଇଆଡ଼େ ଆସ, ବସ ସେଇଠି।
ଏ ନାଗ ମ୍ୟାଡାମ କଣ ବା?
ଆମ କ୍ୟାଟରିଂ ସଂସ୍ଥା ବିମଳ କ୍ୟାଟରିଂ ସଂସ୍ଥା ବିନା ଅନୁକୂଳରେ କୋଉଠି କାମ ହିଁ ଧରେନି।
ହଁ, ତା ବୋଲି ଆପଣ ତାଙ୍କ ବାହାଘରଟା ଅଟକେଇ ଦେବେ ଅନୁକୂଳ ପାଇଁ? ଇଆଡ଼େ ବରଯାତ୍ରୀ ବସିଛନ୍ତି ଖାଇବା ପାଇଁ, ଆପଣ କୁଆଡ଼େ ଗାଏବ?
ନା, ମୁଁ ଗାୟବ କ'ଣ ହେଲି? ମୁଁ ପିଲା ପଠେଇକି ସବୁ କାମ ସାରି ଦେଇଛି ନା।
ଇଏ ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି ମ। ଆମ ବା ଭିଡ଼ିଓରୁ ଦେଖିଲୁ ଆପଣଙ୍କର ନିଶା ହଟି ନଥିଲା।
ସିଏ ପୂର୍ବ ଦିନର, ସେ ଯୋଉ ଘଟଣାଟା ଆପଣ ଦେଖିଲେ ସେଟା ପୂର୍ବ ଦିନର।
ମାନେ ହଁ,
ୟାଙ୍କର କ'ଣ ଦେଇଛନ୍ତି ପଚାରନ୍ତୁ, ମୁଁ ତ କିଛି ନେଇନି ୟାଙ୍କଠୁ।
ବାহ, ଆଙ୍କର କ'ଣ ଦେଇଛନ୍ତି?
ସାରେ
ମାନେ ଆଙ୍କର ବି ମଦ ଦେଇଥାନ୍ତେ, ସେଟା ପୂର୍ବ ଦିନର। ବଢ଼ିଆ ବଢ଼ିଆ, ଏ ତ ବାକି ଅଛି କାଲିର ନିଶା। କୁହନ୍ତୁ ମ୍ୟାଡ଼ାମ।
ସାର୍ ଶୁଣୁନାହାନ୍ତି, ପୁଅ ବାହାଘର, ମୋ ଭାଇ ପୁଅର ବାହାଘରଟି ସାର୍ ହେଲା, ହେଇଥିଲା ସାର୍।
ଆ ପୂର୍ବରୁ ହେଇଥିଲା? ଆଚ୍ଛା,
ମୁଁ ତାକୁ କଲ୍ଟା ଦେଲି ସାର୍, କ'ଣ କଲା ଜାଣିଛନ୍ତି
କ'ଣ କଲେ?
ସାର୍? ଇଏ ଆଉ ତା ପିଲା ସେଠି ପହଞ୍ଚୁ ପହଞ୍ଚୁ ଇଏ ଆଗ ମଟନ ଆଉ ପାମ୍ପଡ଼କୁ ଚାଖଣା କରିକି 3-4 କିଲୋ ଖାଇଗଲେ।
ହୁଁ ହୁଁ ଆପଣ ପୁଣି କାହିଁ ତାଙ୍କୁ ଅଫରଟା ଦେଲେ?
ଆଉ କଣଟା କରିବି ଗାଁ?
ଡାକିବାକୁ ବାଧ୍ୟ। ଏପଟ ଇଲାକାରେ ଆଉ ମୋ ଛଡ଼ା ଆଉ କୋଉଠି ନାହିଁ।
ହଁ,
ସାର୍ ଶୁଣନ୍ତୁ, ଗାଁରେ ଗୋଟିଏ କ୍ୟାଟରିଂ ବାଲା ବୋଲିକି ଆଜି ଆମ ଏଇ ଅବସ୍ଥା ହଉଛୁ।
ସେ ଅନୁକୂଳରେ ଆପଣଙ୍କୁ କ'ଣ 100-200 ଟଙ୍କା ଦେଇଥାନ୍ତେ,
ନା, ତାର 100 200 ନୁହଁ ଆଜ୍ଞା, ଆମର ମିନିମମ୍ 1000 ଟଙ୍କା ଅନୁକୂଳ
ମାନେ ପେମେଣ୍ଟ ଅଲଗା।
ହଁ,
ପେମେଣ୍ଟ, ସେଟା ଅଲଗା। ଅନୁକୂଳ ବାବଦ 1000 ଟଙ୍କା ମିନିମମ୍।
ତାଙ୍କର ସବୁ ଅଲଗା।
ଯଦି ସେ 1000 ଟଙ୍କା ଦେଇପାରିନାହାନ୍ତି, ଏକୁଟିଆ ଲୋକ ହଇରାଣ ହେଇଛନ୍ତି, ସେ କଥାଟା କ'ଣ ପରେ ଆଲୋଚନା କରି ତାଙ୍କଠୁ ନେଇଥିଲେ ହେଇନଥାନ୍ତା? ଆପଣ ଯେଉଁ କାମଟି କଲେ, ବରଯାତ୍ରୀ ଖାଇବା ପାଇଁ ପାଇଲେନି, ସେ ଗୋଟିଏ ବୋଲି ଝିଅ ବାହାଘର କଲେ, ଯେଉଁ ତାଙ୍କର ମା ଇଜ୍ଜତ ଗଲା ସମାଜରେ ପୁଅ ଘର ତରଫରୁ, ସେଟା ଆଉ କ'ଣ ଫେରିପାରିବ?
ନାଇଁ, ପଛରେ ସେ ବାକି ଜିନିଷ ମୋର ନାହିଁ ଆଜ୍ଞା।
ପିଲା ଆପଣଙ୍କର ଯେଉଁ ଅଛନ୍ତି ଖାଇବା ବାଢ଼ିବେନି?
ବାଡ଼ିରେ ବଇନି ଦେଲେ, ସେ ବଇନି ତ ଦେଲେନି।
ବେକାର କଥାବାର୍ତ୍ତା ଆପଣ କରୁଛନ୍ତି, ବଇନି ବଇନି ହେଉଛନ୍ତି। ଟଙ୍କା 1000 ପାଇଁ ଆପଣଙ୍କର ଲକ୍ଷେ ଟଙ୍କାର ଇଜ୍ଜତ ଚାଲିଗଲା ତାଙ୍କର। ଏତିକି ଟଙ୍କା ମ୍ୟାଡ଼ାମ କେତେ ଟଙ୍କା ଦେଇଛନ୍ତି ଟୋଟାଲି?
1,20,000।
1,20,000 ଟଙ୍କା ଆପଣ ନେଇଛନ୍ତି। ଆପଣଙ୍କ ମୁହଁକୁ ଟିକେ ଲାଜ ନାହିଁ, ଲୋକଙ୍କୁ ହଇରାଣ କରୁଛନ୍ତି। ଶୁଣନ୍ତୁ, 1,20,000ରୁ 60,000 ଟଙ୍କା ତାଙ୍କୁ ଆଣି ଫେରାନ୍ତୁ, ତାଙ୍କର ଯେଉଁ ଲସ୍ ହେଇଛି ଆଉ କିଛି କରିହେବନି। କ'ଣ କହୁଛନ୍ତି, ରାଜି ନା ନାହିଁ? ନା କଥା ଆଗକୁ ବଢ଼ିବ, ମକଦ୍ଦମା ପର୍ଯ୍ୟନ୍ତ ଯିବ?
ନା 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 ନା, ସାଡ଼କୁ କାହିଁ ଯିବେ ଆପଣ? ତ ଏତେ ବାଟ କଥା ହେତୁ ଆସିଲାଣି।
ହଁ,
ଆପଣ ଯଦି ଗୋଟେ କହୁଛନ୍ତି ତାହେଲେ ଫାଇନାଲ୍ କରିଦେବା, ଆଉ କ'ଣ ମୁଁ ଦେଇଦେବି, ଆଉ କ'ଣ ନହେଲେ
ଦେଇଦେବେ। ସେଇ ଜିନିଷଟା ଟିକେ ଆଗରୁ ଭାବୁନାହାନ୍ତି, ଦେଇଦେବା 60,000 ଦେଇଦିଅନ୍ତୁ ତାକୁ। ଏନିୱେ ସେ 50% ଦେବେ, ମାନେ 60,000 ଆପଣଙ୍କୁ ଦେବେ, ଆଉ କଥା ଆଗକୁ ବଢ଼ାନ୍ତୁନି।
ନାଇଁ, ଆଉ ଯିବେ, ଆଉ ମୁଁ କିଛି କରିବିନି, ମୁଁ ଫେରିଦେବି ଆଜ୍ଞା।
60,000 ଟଙ୍କା ତାକୁ ତୁରନ୍ତ ଫେରାନ୍ତୁ। ଯାଆନ୍ତୁ ମ୍ୟାଡ଼ାମ, ନମସ୍କାର। ଆଜ୍ଞା, ଅନ୍ତବାବୁ ଆମ ଗାଡ଼ିରେ ବସାଇ ଦିଅନ୍ତୁ। ଏନିୱେ ଦର୍ଶକ ବନ୍ଧୁ, ସମୟ ହେଇସାରିଲାଣି, ସମୟ ନିର୍ଦ୍ଦେଶ ଦେଇସାରିଲାଣି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାର। ତେବେ ଯିବା ପୂର୍ବରୁ ନିଶ୍ଚୟ ଭାବରେ କହିକି ଯିବି, ଆସନ୍ତା ମଙ୍ଗଳବାର ରାତି 10ଟାରେ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ମେକିଂ ନ୍ୟୁଜ୍ର ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।